की सीमा देकर अपनी जान, जयति जय हिंद की सेना, जयति।
राजेश बरिहा अमर रहे, अमर रहे, अमर रहे।
ସହିଦ୍ ଯବାନ ରାଜ କିଶୋର ବରିହା
अमर रहे, अमर रहे।
ସହିଦ୍ ଯବାନ ରାଜ କିଶୋର ବରିହା
अमर रहे, अमर रहे।
ଆସୁନ, ଆସୁନ। ସହିଦ୍ ଯବାନ ରାଜ କିଶୋର ବରିହା ସହିଦ୍ ଯବାନ ରାଜ କିଶୋର ବରିହା ସହିଦ୍ ଯବାନ ରାଜ କିଶୋର ବରିହା।
अमर रहे, अमर रहे। अमर रहे, अमर रहे।
କଲାଟା ଅଲଗା ମା।
ଇଆଡ଼େ ରହିବାର ଅଛି ତ।
ଆପଣମାନେ ଯଦି କୋଅପରେଟ୍ କରିବେ, ଯିଏ ବି ଅଫିସର ଆସିବ, ଯିଏ ବି ଲେଖାଲେଖି କରିବା ପାଇଁ, ତା ସହିତ ଠିକରେ କୋଅପରେଟ୍ କଲେ ସେ ଯେତେ ଯେତେ ଶୀଘ୍ର ଆପଣଙ୍କର କାମଟା ସରିଦେବ। ଆଜ୍ଞା, ସେଇଟା ମୁଁ କହିବାକୁ ଚାହୁଁଛି। ଆମର କାମ ହେଲା ସେ ବୋହୂର ପେନସନ୍ ଆଉ ଛୁଆର ଯେତେ, ଛୁଆ ତ ଛୋଟ ପିଲା, ବୋହୂର ଯେତିକି ପେନସନ୍ ଆଉ ତାର ଯେତିକି ତାର ବେନିଫିଟ୍ ଯେତିକି ସବୁତକ ମିଳିଯାଉ। ସେଇଟା ମୁଁ ତାଙ୍କର ସିଓ ସହିତ ବି କଥା ହେଇସାରିଛି, ଯୋଉ ୟୁନିଟ୍ର ସିଓ କର୍ଣ୍ଣଲ ରାଜେନ୍ଦ୍ର, ତାଙ୍କ ନାଁ କ'ଣ ମନେ ପଡ଼ୁନି। ସିଏ କହିଲେ କି 7 ଦିନ 8 ଦିନ ଭିତରେ ତାଙ୍କର ସେ ୟୁନିଟ୍ର ଗୋଟେ ପିଲା ଆସି ପହଞ୍ଚିବ, କ୍ଲର୍କ ଜଣେ, ସେ ସବୁ ବିଷୟ ବୁଝିବ, ମୋ ଅଫିସକୁ ଆସିବ, ସେଠି ଆମେ ସବୁ ଜିନିଷ ଫାଇନାଲ୍ କରିବୁ, ଆକୁ ପଠେଇଦେବୁ କାଗଜପତ୍ର। ତେଣୁ ମାସେ ଭିତରେ ଏମାନଙ୍କର ସବୁ ଜିନିଷ ଯେମିତି ସବୁ ପୁରା ହେଇଯିବ। ଆର ମାସ ଗୋଟେ ମାସ ଆଡ଼କୁ ପେନସନ୍ ଆସିବା ଷ୍ଟାର୍ଟ ହେଇଯିବ। ସେଇଟା ଆମର ମୁଖ୍ୟ ଜିନିଷ। ଆଉ ସେଇଟାକୁ ଆଖି ଆଗରେ ରଖିକି ଆମେ କାମ କରିବା। ଦୁଃଖ କଲେ ଆଉ କିଛି ଲାଭ ନାହିଁ ଆଜ୍ଞା, ଯାହା ହେଇଗଲା ହେଇଗଲା।
ଆଜ୍ଞା ସାର୍, ହଁ, ଯେ
ଟିକେ ଯାଇ ଦିଅନ୍ତୁ।
ଚାଲନ୍ତୁ।
ଟିକେ ପରେ ସିଫ୍ଟ
ସାମାଜିକ ଭାଇମାନେ ଅଛନ୍।
ଟିକେ ଟିକେ ଗଲେ ରେ ଭାଇ ମୋର୍, ଏ ଭାଇ ଓ କର୍ଣ୍ଣ ମୋର୍ ବେ, ଏ ଭାଇ ମୋର୍ କଥା ଶୁଣ ଭାଇ ମୋର୍, ଏ ଭାଇ, ଏ ଭାଇ ଓ କର୍ଣ୍ଣ ବାବୁ ମୋର୍, ଏ ଭାଇ ଓ କର୍ଣ୍ଣ ଯେବେ ହେଲେ ମୋର୍ ଘରକେ ଯାଉଛୁ ଏ ଓ କର୍ଣ୍ଣ।
चलो आके जो साइड यार तो ଖସି ଆସ, ତୁମେ यार ଖସି ଆସ, ଦେଖି ନିଅ। ଦେଇଦିଅ ନମା।
ହେଲା ହେଲା, ଘିଚି ନିଅ, ଜରିକେ ଘିଚି ନିଅ।
ଟିକେ ଉଠାଲା କର ଆର୍ ଘିଚି ନିଅ।
ଉଠେଇ କରି ଇଆଡ଼େ ଘିଚି ନିଅ ନା।
ଆଜି ସମସ୍ତେ ଏଠି ଆମେ ଉପସ୍ଥିତ ହେଇଛେ ଲାଷ୍ଟ ରାଇଟ୍ସ କରିବା ପାଇଁ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତାଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।
की जय, भारत माता की जय। राजकिशोर बरिहा अमर रहे, अमर रहे, अमर रहे। राजकिशोर बरिहा अमर रहे, अमर रहे, अमर रहे। राजकिशोर बरिहा अमर रहे, अमर रहे, अमर रहे।
ଆମର ଦେବାର କଥା, ଆମର ଜାତୀୟ ପତାକା।
ଜାତୀୟ ପତାକାଟା ଆମେ ତାକର ଦିହି ଉପରେ ଉଡ଼ାସୁଁ, ତାରପରେ ଏଟା ଘରେ ଦେସୁଁ, ଏଟା ସମ୍ମାନରେ ରଖମା ଏଟାକେ ଘରେ।
ଦେବାର କଥା। ବୋଲେ ଏଟା ତୁମେ ଆମର ସେ ବାବୁ ନାଁ ସମ୍ମାନ ଘରେ ରଖିଥିବ।
ହଁ, ସମଲେଇ କରି।
ବାବୁ ତ ନାଇଁ ନ?
ବାବୁ।
ଆଉ ଅଛି କେଁ?
ବାବୁ ଦେଶ ଲାଗି
ହେଲା।
ଦେଶ ଲାଗି ସହିଦ କଲେ, ସହିଦ ଗଲେ ଗୋଟେ ହିସାବରେ।
ମାନେ ସେ ଆଣିଥିଲେ ସେ ତିରଙ୍ଗା ପତାକା ହେଟା ଘରେ ରଖିଦେଇଛନ୍ତି।
ହଁ, ହେଟା ସାହେବ ମାନେ ଦେଇଛନ୍, ସେ ବରଗଡ଼ ସମ୍ବଲପୁର ହେଇଥିଲେ। ସେଟା ଆମେ ସବୁ ରିଟାୟାର୍ଡ ବାଲେ।
ଆମେ ବରଗଡ଼ ଜିଲ୍ଲାର ଯେତେ ହଉଁ, ଆମର ତରଫରୁ ଏଇଟା। ହଁ, ଏଇଟା ଘରେ
ଅଛନ୍, ଆମେ ଛାଡ଼ିକିରି ଆଲା ଲୋକ ସବୁ।
ଆମେ ରିଟାୟାର୍ଡ ହେଇକି ଆଲା, ଆମେ କିଏ 20 ବର୍ଷ, କିଏ 25 ବର୍ଷ, 30 ବର୍ଷ ଲୋକ ଆଇଛୁ।
14/2/2000।